କ୍ୱେଶ୍ଚନ୍ ପିଲେ, ଏକ ପ୍ରିଜମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଲା ଡବ୍ଲୁ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଲା ଏଲ୍, ଆଧାର କ୍ଷେତ୍ରଫଳ ଏ। ତାହେଲେ ଆମର ସୂତ୍ରଟା ଆମେ କ'ଣ ପଢ଼ିଛେ? W is equal to L plus 2, ଏଇଟା ସୂତ୍ର ପଢ଼ିଛେ, ବାସ୍। ତାହେଲେ ଏଇଟା ଗୋଟେ ଉତ୍ତର, ଏଇଟା ଠିକ୍ ହେବ। ଆକୁ ଆମେ କ'ଣ ଲେଖିପାରିବା ପିଲେ? W minus L is equal to 2A, ଇଏ ବି ଠିକ୍ ହେଇପାରିବ। ଆଉ ଏ ହେଇପାରିବ କ'ଣ? W minus L by 2। ଏସବୁ ଉତ୍ତର ଗୁଡ଼ାକ ସବୁ ଠିକ୍ ହେବ, ହେଲା। ଆଉ ଗୋଟେ କ'ଣ ହେଲା, ବୁଝିଲା ତ? ଏସବୁ ଜିନିଷଟାକୁ ଆମେ ଲେଖିପାରିବା। ଏଇ ତ ସବୁ ଯାକ ଉତ୍ତର ପିଲେ ଠିକ୍ ଅଛି। ଡି ଉତ୍ତରଟା ଆମେ ଏଇଟାକୁ କନଭର୍ଟ କରିକି ଏମିତି ଉତ୍ତର ଗୁଡ଼ାକ ବାହାର କରିବା, ସବୁ ଠିକ୍ ହେବ। ଡି ଉତ୍ତରଟି ଭୁଲ, ଡି ଉତ୍ତରଟି ଭୁଲ। ଡିଟା କ'ଣ ହେଉଛି? ଏଇ ପ୍ରୋସିଜରକୁ ଆସୁନି, ହେଲା। ଡି ଉତ୍ତରଟା ଭୁଲ, ଏଥିରେ କିଛି କଥା ନାହିଁ। 40 ନମ୍ବରଟା ଏହା ହେବ। ଡିଟା ହେଉଛି କ'ଣ? W A minus by 2 is equal to L। ଏଇ ଉତ୍ତରଟି ଏଠି ହେବ ନାହିଁ, ହେଲା। ଏଇଟା ଭୁଲ, 40 ନମ୍ବର ଡିଟା ଭୁଲ ଅଛି, ହେଲା। ନେକ୍ସଟ ଦେଖିବା, 41 ନମ୍ବର କରିବା। ଫମ୍ପା ସିଲିଣ୍ଡରର ଘନଫଳ ଯେତେ ଘନ ମିଟର? ଫମ୍ପା ସିଲିଣ୍ଡରର ଘନଫଳ ହେଲା pi whole into r square minus r square into h। ତାହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2 pi whole into r plus r whole into h plus t ସେତିକି ବର୍ଗମିଟର। ଏହାର ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର କେତେ? ବ୍ୟାସାର୍ଦ୍ଧର ଆର୍ ମାଇନସ୍ ଆର୍ କେତେ? ଆଚ୍ଛା, ବୋଥ ସାଇଡ୍ ପାଇ ପାଇ କଟିଗଲା। R square minus r square ହେଲା କେତେ? R a square minus b square ହେଲା, r minus r into h ହେଲା। ଏପଟେ 2 r plus r whole into h plus t। ଦେଖ ପିଲେ, ଏପଟୁ କ'ଣ ହେଲା? କଟିଲା। ଦେଖ, r plus r, r plus r କଟିଗଲା। ଆଚ୍ଛା, ଏ ଟିର ମୂଲ୍ୟ କ'ଣଟା ହେଉଛି? ଟିର ମୂଲ୍ୟ ଆର୍ ମାଇନସ୍ ଆର୍। ତେଣୁକରି ଏ ଆର୍ ମାଇନସ୍ ଆର୍ ଜାଗାରେ ଆମେ କ'ଣ ଲେଖିଦେବା? ଟି ଲେଖିଦେବା। ଏଇଟା କ'ଣ ଲେଖିଦେବା? ଟି ଲେଖିଦେବା। ବୁଝିପାରିଲ? ଆମେ ଟିର ମୂଲ୍ୟଟା ବାହାର କରିବା, ଆଉ କ'ଣ ହେଲା? ଟିର ମୂଲ୍ୟ ବାହାର କରିବା। ତାହେଲେ କ'ଣ ପାଇଲେ ଏଠି? T h is equal to 2h plus 2t, 2t ହେଲା। ଆମ ପାଖରେ ଏତିକି ରହିଲା। ଆମେ ବାହାର କରିବା କ'ଣଟେ? ଟିର ମୂଲ୍ୟ ବାହାର କରିବା, ହେଲା। ଟିର ମୂଲ୍ୟ ବାହାର କଲେ ଆମେ କ'ଣ କରିବା? ଟିଟାକୁ ୱାନ୍ ସାଇଡ଼୍ କରିଦେବା। ଦେଖ, T h minus 2t is equal to କେତେ ହେଲା? 2h ହେଲା। ଦେଖ, ଟି ଏଚ୍ ଟୁ ଟିଟା ପଡ଼ିଗଲେ, ତାହେଲେ ଟି ଟି ରହିଲା, ଟିଟା କମନ୍ ନେଇଯିବା। ଟିଟା କମନ୍ ନେଲେ କେତେ ହେଲା? H minus 2 is equal to 2h। ତାହେଲେ ଟି is equal to କେତେ? 2h by h minus 2। 41, 41 option ଦେଖ ଏ, ଏଇଟା ହେଲା ଆନ୍ସର୍। କ୍ଲିଅର୍? 42 କ୍ୱେଶ୍ଚନ୍ ଦେଖ ପିଲେ, 1 minus tan 65 minus tan 20, tan 20 by 1 plus tan 65 into tan 20, tan 20 ଆର ମୂଲ୍ୟ କେତେ? ଦେଖ, 1 minus tan 65 minus tan 20 by 1 plus tan 65 into tan 20। ଦେଖ, 1 minus tan A minus tan B by 1 plus tan A into tan B। ଏଟା tan A minus B ର ସୂତ୍ରଟା, tan A minus B 65 minus 20। ତାହେଲେ 1 tan 65 minus 20 tan 45, tan 45, tan 45 ର ମୂଲ୍ୟ 1 minus 1 is equal to 0 ହେଲା। 0 ଯେଉଁ ଅପସନ୍ ଦେଇଛି, ଅପସନ୍ରେ କାହାର ମୂଲ୍ୟଟା 0, ସେଇଟା ଆନ୍ସର୍ ହେବ, ହେଲା। 42 ନମ୍ବର ସାଇନ୍ 180 ବି ଉତ୍ତର ହେବ। ସାଇନ୍ 180 ମୂଲ୍ୟ 0, ତେଣୁ ଆନ୍ସର୍ ଏଇଟା ହେବ ବି। ବୁଝିଲା ପିଲେ? 43 ଦେଖ ପିଲେ, ଏବିସି ତ୍ରିଭୁଜରେ ଦେଇଛି, ହେଲା। ଏବିସି ତ୍ରିଭୁଜ, ଏବିସି ତ୍ରିଭୁଜରେ ଏଇଟା 90 ଡିଗ୍ରୀ ଦେଲା, ଏଇଟା 60 ଡିଗ୍ରୀ, ଏଇଟା 30 ଡିଗ୍ରୀ ଦେଲା। ଆଉ କ'ଣ ବିସି ଦେଲା? ବିସି ଦେଲା ଏକ୍ସ। ଆଉ ଟୋଟାଲଟା କ'ଣ ଦେଇଛି? ବିଡି ଦେଇଛି ୱାଇ, ବିଡି ଦେଇଛି ୱାଇ, ହେଲା। ବିଡି ଦେଇଛି ୱାଇ। ତାହେଲେ ବିସି ଅନୁପାତ ସିଡି, ବିସି ଅନୁପାତ ସିଡି ହେଲା। ଦେଖ ପିଲେ, ଆଗ 60 ଡିଗ୍ରୀ ଆଗ ବାହାର କରିଦେବା, ହେଲା। ଦେଖ, ଟ୍ୟାନ୍ 60, ଏଠି ଦେଖିବା, ଏପଟେ କରିବା। Tan 60, tan theta is equal P by B, AB by BC, AB by BC। Tan 60 ମୂଲ୍ୟ root 3 is equal to AB by BC। Clear? ବଜ୍ରଗୁଣନ କରିଦେବା, ହେଲା। ବଜ୍ରଗୁଣନ କରିଦେଲେ କ'ଣ ହେବ ଦେଖ, AB is equal to root 3 BC। ଇଏ ସରିଲା, ଏ ଗୋଟେ step. Second case, ABD ତ୍ରିଭୁଜରେ tan 30, tan 30 is equal to P by B, AB by BD, AB by BD। Tan 30 ମୂଲ୍ୟ କେତେ? 1 by root 3 is equal to କେତେ ହେଲା? AB by BD ହେଲା। ବଜ୍ରଗୁଣନ କରିଦିଅ, root 3 AB is equal to BD, BD 1 ଯା BD। ଠିକ୍ ଅଛି। ତାହେଲେ AB is equal to BD by root 3। ହେଲା, ତାହେଲେ ଏଇଟା ସେକେଣ୍ଡ ଇକ୍ୱେସନ୍। ତାହେଲେ ଦେଖ, AB is equal to root 3 BC, AB is equal to BD by root 3, ଦୁଇଟା କ'ଣ ହେବ? ସମାନ ହେବ। ତାହେଲେ କ'ଣ ପାଇବା ଆମେ? ତାହେଲେ root 3 BC, root 3 BC, root 3 BC is equal to BD by root 3। ବଜ୍ରଗୁଣନ କରିଦିଅ, 3 BC ହେଲା, 3 BC is equal to BD, ଠିକ୍ ହେଲା। ତାହେଲେ 3 BC is equal to BD, ବିଡିର ମୂଲ୍ୟ କେତେ ହେଲା? BC plus CD, BC plus CD, BC plus minus ହେଇଯିବ, ତାହେଲେ କେତେ ହେଲା? 2 BC is equal to କେତେ ହେଲା? CD। ବାସ୍, ପ୍ରଶ୍ନକୁ ଆସ। ପ୍ରଶ୍ନ କ'ଣ ଦେଇଛି? 43 ନମ୍ବର, BC ଅନୁପାତ CD, BC ଅନୁପାତ CD, BC କି BC ରହିଲା, ସିଡିର ମୂଲ୍ୟ କେତେ? 2 BC, 2 BC, BC BC ଆସିଗଲା, 1 by 2 is equal 1 ଅନୁପାତ 2 ହେଲା ବୋଲେ। ସେ ଏକ୍ସ ୱାଇ ଦେଇକି ଦେଇଛି, ଏକ୍ସ ୱାଇ କଲେ ବି ଆନ୍ସର୍ ସେମ୍ ବାହାରିବ, ନହେଲେ ସିଧା ଏମିତି କରିଦେବ, ହେଲା। ଏକ୍ସ ୱାଇ ନେଲେ ବି ଆନ୍ସର୍ ସେମ୍ ବାହାରିବ। 44 ନମ୍ବର କୋଶ୍ଚିନ୍ ଦେଖ ପିଲେ, ବହିରେ କୋଶ୍ଚିନ୍ ଆସିଲା କିନ୍ତୁ ବୁଲେଇ ବଙ୍ଗେଇ କୋଶ୍ଚିନ୍ ପକେଇଛି। ଦେଖ, ସୂର୍ଯ୍ୟର କୌଣିକ ଉନ୍ନତି 30 ଡିଗ୍ରୀ ଥିଲାବେଳେ ସ୍ତମ୍ଭର ଛାଇର ଦୈର୍ଘ୍ୟ ଯେତେ, କୌଣିକ ଉନ୍ନତି 60 ଡିଗ୍ରୀ ହେଲେ ଛାଇର ଦୈର୍ଘ୍ୟ କେତେ ଗୁଣ ହେବ? ବାସ୍, ଦେଖ, ଚିତ୍ରଟା କରିଦିଅ, ଏଇଟା ବହିରେ ଥିଲା ଏମିତି, ହେଲା। ଏଇଟା ଜାଣିଛ 30 ଡିଗ୍ରୀ ହେବ, ଏଇଟା 60 ଡିଗ୍ରୀ ହେବ, ହେଲା। ଏ ବି ସି ଡି ହେଲା। ସୂର୍ଯ୍ୟଙ୍କର କୌଣିକ ଉନ୍ନତି 30 ଡିଗ୍ରୀ ଥିଲାବେଳେ ସ୍ତମ୍ଭର ଛାଇର ଦୈର୍ଘ୍ୟ, ଏଇଟା ହେଲା ସ୍ତମ୍ଭ ଛାଇ ଥିଲା ଏତିକି। ଆଚ୍ଛା, ସେ କହୁଛି ଯେତେବେଳେ କୌଣସି 60 ଡିଗ୍ରୀ ହେଲା, 60 ଡିଗ୍ରୀ ହେଲା, 60 ଡିଗ୍ରୀ ହେଲା, ଛାଇର ଦୈର୍ଘ୍ୟ ତାହାର କେତେ ଗୁଣ ହେବ? ହେଲା, ଦେଖ, ବୁଝିପାରିଲେ ତ ପିଲେ? ଆଚ୍ଛା, ପ୍ରଥମ କଥା ଦେଖ, ଆମର ଏ ବି ସି ତ୍ରିଭୁଜରେ ଏଇଟାକୁ ବାହାର କରିଦେବା, ଟ୍ୟାନ୍ 60 କେତେ? ଟ୍ୟାନ୍ 60 ଦେଇକରି ବି ସି ବାହାର କରିଦେବା, ତାପରେ ଟ୍ୟାନ୍ 30 ପକେଇକି ବି ଡି ବାହାର କରିଦେବା। ଦେଖ, ତାହେଲେ ଏ ବି ସି ତ୍ରିଭୁଜରେ ତ 90 ଡିଗ୍ରୀ, ଏ ବି ସି ତ୍ରିଭୁଜରେ, ଏ ବି ତ୍ରିଭୁଜରେ tan 60, tan 60 is equal to କେତେ ହେଲା? P by B, A B by B C, A B theta, tan theta ହେଲେ P by B, A B by B C। Tan 60 ମୂଲ୍ୟ କେତେ? Root 3, root 3 is equal to A B by B C। ଆଉ ତାହେଲେ 1 ଅଛି, ବଜ୍ରଗୁଣନ କରିଦିଅ, ହେଲା। ବି ସିର ମୂଲ୍ୟ ବାହାର କରିବା, ତାହେଲେ କେତେ ହେଲା? Root 3 B C is equal to A B, B C is equal to A B by root 3 ହେଲା। ଇଏ ହେଲା first equation. Next tan 30 ବାହାର କର, ହେଲା। ତାହେଲେ ଟ୍ୟାନ୍ 30 ସେମିତି ଆସିବ A B by B D, A B by B D। Tan 30ର ମୂଲ୍ୟ କେତେ ହେଲା? 1 by root 3 is equal to A B by B D, A B by B D ହେଲା। ତାହେଲେ ବିଡିର ମୂଲ୍ୟ କେତେ ଆସିଲା? ବିଡିର ମୂଲ୍ୟ ରୁଟ୍ 3 ଏ ବି ହେଲା। ବାସ୍, ବି ସି ବାଇ ବି ଡି ହେଲା। ତାହେଲେ ଆମେ ବାହାର କରିବା କ'ଣ ନା ବି ସି ବାଇ ବି ଡି। ବିସିର ମୂଲ୍ୟ କେତେ ହେଲା? ଏ ବି ବାଇ ରୁଟ୍ 3 ହରଣ ରୁଟ୍ 3 ଏ ବି, ହରଣ ରୁଟ୍ 3 ଏ ବି ହେବ, ବାଇ ମାନେ ହରଣ ରୁଟ୍ 3 ଏ ବି ହେଲା। ତାହେଲେ A B by root 3 ଗୁଣନ 1 by root 3 A B, A B K B କଟିଗଲା, 1 by root 3 root 3 3 ହେଲା, 1 by 3। 44 option ଦେଖ, ବିଟା ହେଲା 1 ବାଇ 3। ବୁଝିଲା ନା ପିଲେ? କ'ଣ 60 ଡିଗ୍ରୀ ହେଲେ ଛାଇର ଦୈର୍ଘ୍ୟ ତାହାର କେତେ ଗୁଣ ହେବ? ସେଟା ହେବ 1 ବାଇ ରୁଟ୍, କାରଣ ବିସି ଗୋଟେ ଛାଇ ଥିଲା, ବିଡି ଥିଲା, ବିସି ବାଇ ବିଡି କେତେ ଗୁଣ ହେବ? ହେଲା 1 ବାଇ 3। ହେଲେ ଦେଖ, 45 question, tan A is equal to 1 minus tan B 1 plus tan B ହେଲେ ସେ କହୁଛି ଟ୍ୟାନ୍ ଏ ପ୍ଲସ୍ ବିର ମୂଲ୍ୟ କେତେ? ଟ୍ୟାନ୍ ଏ ପ୍ଲସ୍ ବିର ମୂଲ୍ୟ, ଟ୍ୟାନ୍ ଏ ପ୍ଲସ୍ ବି ଏଇଟା ଜାଣିଛ, ବହିର ବି ଚାପ୍ଟର, ତ୍ରିକୋଣ ବି ଚାପ୍ଟର ଅଛି, ଟ୍ୟାନ୍ ଏ ପ୍ଲସ୍ ମୂଲ୍ୟ 1 ବାହାରିବ। ବୁଝିଲା ନା ନାହିଁ? ଏଇଟା ବହିରେ ଦେଖିବ, ଆମର ପ୍ଲେ ଲିଷ୍ଟ ଯାଇକି ଦେଖିଦେବ, ସେଇଟା ଆମର ଭିଡ଼ିଓ ହେଇଯାଇଛି, ଦେଖିଦେବ। ଆର ମୂଲ୍ୟଟା କେତେ ବାହାରିବ? 1 ବାହାରିବ, ଟ୍ୟାନ୍ ପ୍ଲସ୍ 1। ତାହେଲେ 1 ଦେଖ ଅପସନ୍ରେ କାହାର ସୂତ୍ର ଅଛି, ହେଲା। 45ର ଅପସନ୍ ଦେଖ, 45 cosec square theta minus cot square theta is equal to 1, ତା ସିର ଅଛି, ସେ ସୂତ୍ରଟା ଡାଇରେକ୍ଟ ଦେଇଦେଇଛି, cosec square minus cot square is equal 1, direct ସୂତ୍ରଟା, ତେଣୁକରି ସେଇଟା ଅପସନ୍ ସି ହେବ ଉତ୍ତର।
46 କ୍ୱେଶ୍ଚିନ୍ ଦେଖ ବୋଲେ, ପାର୍ଶ୍ୱଚିତ୍ର ଏଡି କେତେ? ଦେଖ ପିଲେ, ଆରେ ଗିଭିନ୍ ଦେଇଛି। ଆଚ୍ଛା, ଇଏ 90 ଡିଗ୍ରୀ, 90 ଡିଗ୍ରୀ, ଏଇଟା ଏକ୍ସ ହେଲା, ଏଇଟା 90 ଡିଗ୍ରୀ, ଏଇଟା ଏକ୍ସ, କେତେ ହେବ? ଏଇଟା 90 ଡିଗ୍ରୀ ମାଇନସ୍ ଏକ୍ସ, 90 ଡିଗ୍ରୀ ମାଇନସ୍ ଏକ୍ସ, ଠିକ୍ ତ? ଆଚ୍ଛା, ଏଇଟା, ଆଚ୍ଛା ଦେଇଛି 90 ଡିଗ୍ରୀ ମାଇନସ୍ ଏକ୍ସ, 90, ତାହେଲେ ଏଇଟା କେତେ ହେବ? ଏକ୍ସ ହେବ। ଦେଖ, ତ୍ରିଭୁଜର ଏଇ ତିନି କୋଣ, ଏ ତ୍ରିଭୁଜ ତିନି କୋଣ ସମାନ ହେଲା, ତ୍ରିଭୁଜ ଦୁଇଟା ସଦୃଶ ହେଇଗଲା। ସଦୃଶ ତ୍ରିଭୁଜ ଜାଣିଛ ପିଲେ, AD square is equal to BD into DC। AD square is equal to କ'ଣ ହେବ? BD into DC। ତାହେଲେ AD square is equal to ବିଡିର ମୂଲ୍ୟ ପି, ଡିସିର ମୂଲ୍ୟ ପି କ୍ୟୁ, ପି କ୍ୟୁ। ତାହେଲେ ଏଡି କେତେ ହେବ? ପି କ୍ୟୁର ରୁଟ୍ ଓଭର, ଠିକ୍ ତ? ଏଇଟା ହେଲା ଆନ୍ସର୍, ଠିକ୍ ଅଛି। ଏଟା ତ୍ରିକୋଣମିତି କାଲି ହେଇପାରିବ। ଏଇଟା ଟ୍ୟାନ୍ ଏକ୍ସ ବାହାରିବ, ଏଇଟା ଟ୍ୟାନ୍ ଦୁଇଟାକୁ ବାହାର କରିଦେଲେ ବି ଏଡି ବାହାରିଯିବ, ନହେଲେ ଏଇଟା ବି ଆହୁରି ସହଜ ହେବ, ହେଲା। 47 କ୍ୱେଶ୍ଚିନ୍ ଦେଖ, 30 ମିଟର ଉଚ୍ଚ ଏକ ବୃକ୍ଷ, 30 ମିଟର ଉଚ୍ଚ, ଏଟା 30 ମିଟର ହେଲା ବୃକ୍ଷ, ଅଗ୍ରଭାଗରୁ ସମତଳ ବୃକ୍ଷର ପାଦଦେଶରୁ କିଛି ଦୂର ବିନ୍ଦୁର କୌଣିକ ଅବନତି ହେଲା। ଏଇଟା ହେଲା 30 ଡିଗ୍ରୀ ଦେଇଛି, ସେ ଦେଇଛି ବାହାର କରିବାକୁ କେତେ ଏଇ ଡିଷ୍ଟାନ୍ସଟା ବୃକ୍ଷଠାରୁ। ଏଇଟା ହେଲା ବୃକ୍ଷ, ଏଇଟା ହେଲା ବିନ୍ଦୁ, ଏଇ ଦୂରତାଟା ବେଶୀ। ଏଇଟା ଜାଣିଛ ପରେ ଟ୍ୟାନ୍ 30 ସିଧା ଡାଇରେକ୍ଟ ପକେଇଦିଅ, Tan theta, tan 30 is equal to P by B, 30 by BC। Tan ଥିଟାର ମୂଲ୍ୟ କେତେ? 1 by root 3 is equal to 30 by BC। BC is equal to କେତେ ହେଲା? 30 into root 3, 30 root 3 ହେଲା। ଆନ୍ସର୍ ହେବ ଏଇଟା ହେଲା। 47 ଅପସନ୍ ଦେଖ, ଏ ଉତ୍ତରଟା ଠିକ୍। 48 କ୍ୱେଶ୍ଚିନ୍ ଦେଖ, ସାଇନ୍ 50 ପ୍ଲସ୍ ସାଇନ୍ 40ର କୋଉଠୁ ଠିକ୍ ହେବ? ସାଇନ୍ 50, ସାଇନ୍ 40, ତାହେଲେ ଦେଖ ସାଇନ୍ 50 କରିଦେବା, ସାଇନ୍ 45 ପ୍ଲସ୍ 5 ପ୍ଲସ୍ ସାଇନ୍ 45 ମାଇନସ୍ 5। ଏଇଟା ପୁରା ଡାଇରେକ୍ଟ ସୂତ୍ର କରିଦେବା, sine A plus B plus sine A plus B plus sine A minus 2 sine A into cos B, 2 sine A into cos B, cos B, ବିର ମୂଲ୍ୟ 5, 2 ସାଇନ୍ 45 ମୂଲ୍ୟ କେତେ? 1/2 ହେଲା। କସ୍ 5, କସ୍ 5 ହେଲେ ଅପସନ୍ ଦେଖିବା, 48, 48ରେ କ'ଣ ଦେଇଛି? ଆଚ୍ଛା, କସ୍ 5 ହେଲେ କସ୍ 5 ଜାଗାରେ ଲେଖିବା କ'ଣଟେ? କସ୍ 90 ଡିଗ୍ରୀ ମାଇନସ୍ 85, 90ରୁ 85 ଗଲେ କେତେ? 5। ତାହେଲେ ରୁଟ୍ ଟୁକୁ ଟୁ ଗଲେ ରୁଟ୍ ଟୁ, ରୁଟ୍ ଟୁ କସ୍ 90 degree minus theta sine theta, root two sine 85। ଏଇଟା ବହିରେ ଥିଲା ବି କ୍ୱେଶ୍ଚିନ୍ ପିଲେ, ହେଲା। 48, 48ର ଅପସନ୍ ଦେଖ, ବି ଅପସନ୍ ଅଛି, ଏଇଟା ବହି କ୍ୱେଶ୍ଚିନ୍ ବି। ଦେଖ ପିଲେ, ଏବିସି ତ୍ରିଭୁଜରେ ଦେଇଦେଇଛି, ଏଇଟା 45 ଡିଗ୍ରୀ, ଏଇଟା 25 ସେଣ୍ଟିମିଟର, ଏଇଟା 10 ସେଣ୍ଟିମିଟର। ସେ ଦେଇଛି କ'ଣ? ପ୍ରଶ୍ନ ଦେଇଛି କ'ଣ? ସିଡି କେତେ? ସିଡି ବାହାର କରିବା। ତାହେଲେ ଆମେ ହେଲା, ବୁଝିଗଲା ତ? ଆଚ୍ଛା, ଏଇଟା 45 ଡିଗ୍ରୀ ଦେଇଦେଇଛି। ବର୍ତ୍ତମାନ ଏ ବି ସିରେ ଏଇଟା 45 ଡିଗ୍ରୀ ହେଲା, ଏଇ କୋଣଟା ବି 45 ଡିଗ୍ରୀ ହେଇଯିବ। ତ୍ରିଭୁଜର ଦୁଇଟା କୋଣ ସମାନ ହେଲେ ଦୁଇଟା ବାହୁ ସମାନ, ଇଏ 25, ଇଏ 25 ହେଇଯିବ ନା। ତ୍ରିକୋଣମିତି ଖାଲି ବାହାର କଲେ ଟ୍ୟାନ୍ 45ର 1 ହେଇଯିବ, ହେଲା। ଏଇଟା କେତେ ହେଇଯିବ? ଏଇଟା 25 ହେଇଯିବ। କେଉଁଟା? ବିସି 25, ବିସି 25 ହେଇଗଲେ ଏଇଟା 10 ପଳେଇ ଯାଏ, ଡିସିଟା କେତେ ହେବ? 15। ଆଉ କ'ଣ? ଡାଇରେକ୍ଟ ସିଧା 1 ମାର୍କ କୋଶ୍ଚିନ୍ଟା, ସହଜ କୋଶ୍ଚିନ୍ଟା, ବୁଝିଲା? ପରିକେନ୍ଦ୍ର ବର୍ଗଚିତ୍ର, ପରିକେନ୍ଦ୍ର ନିମ୍ନଲିଖିତ କେଉଁଟି? ପରିକେନ୍ଦ୍ର ଦେଖ, ଏଟା ହେଲା ବର୍ଗଚିତ୍ର, ଏଟା ହେଲା ଚାରିଟା ପରିକେନ୍ଦ୍ର ହେଲା। ଏଟା ହେଲା କର୍ଣ୍ଣଦ୍ୱୟର ଛେଦ, କମ୍ପାସ ଏଇଠି ରଖି ପେନସିଲ୍ ଏଇଠି ରଖିଦେବ, ଏମିତି ହେଇଯିବ, ହେଲା। ତାହେଲେ ପରିକେନ୍ଦ୍ର ହେଉଛି ଏଇଟା, କର୍ଣ୍ଣଦ୍ୱୟର ଛେଦବିନ୍ଦୁ। କର୍ଣ୍ଣଦ୍ୱୟର ଛେଦବିନ୍ଦୁ ହେଉଛି ସି ଉତ୍ତରଟି ଠିକ୍।